ଦକ୍ଷିଣ ଆଫ୍ରିକା ଦଳ ଚଳିତ ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିବା ପରେ କେଉଁ ଦଳକୁ ସମର୍ଥନ କରିଛନ୍ତି ଦକ୍ଷିଣ ଆଫ୍ରିକାର ପୂର୍ବତନ ଅଧିନାୟକ ଏବି ଡିଭିଲିୟର୍ସ? ବର୍ତ୍ତମାନ ଏହାର ଖୁଲାସା କରିଛନ୍ତି ମିଷ୍ଟର 360 ନାମରେ ପ୍ରସିଦ୍ଧ ଏହି ଖେଳାଳି। ଡିଭିଲିୟର୍ସ କହିଛନ୍ତି ଯେ ଭାରତର ସମର୍ଥନ କରିବେ, କାରଣ ତାଙ୍କ ଦେଶ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ି ସାରିଛି। ସେ କହିଛନ୍ତି, ମୁଁ ବିରାଟ କୋହଲି, ରୋହିତ ଶର୍ମା ଏବଂ ପୂରା ଭାରତୀୟ ଦଳକୁ ଶୁଭକାମନା ଜଣାଉଛି ଯେ ମୋତେ ପୂରା ଭରସା ଅଛି ଯେ ଭାରତୀୟ ଦଳ ବିଶ୍ୱକପ୍ରେ ଆହୁରି ଆଗକୁ ଯିବ। ଦକ୍ଷିଣ ଆଫ୍ରିକା ଦଳ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବା ପରେ ମୁଁ ନିଶ୍ଚିତ ରୂପେ ଭାରତୀୟ ଦଳକୁ ସମର୍ଥନ କରୁଛି ଏବଂ ଚାହେଁ ଭାରତୀୟ ଦଳ ଟି-20 ବିଶ୍ୱକପ୍ ଜିତୁ। ଡିଭିଲିୟର୍ସ କହିଛନ୍ତି, ଭାରତ ପୂରା ଦଳ ବହୁତ ଶକ୍ତିଶାଳୀ। ଏଥିପାଇଁ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ମୁକାବିଲାରେ ଏକ ଦମଦାର ମ୍ୟାଚ୍ ହେବ ବୋଲି ଆଶା କରୁଛି। ମୋ ମତରେ ଭାରତ ପାଇଁ ଏହା ସବୁଠୁ ବଡ଼ ପରୀକ୍ଷା। ଯଦି ଭାରତୀୟ ଦଳ ସେମିଫାଇନାଲ ଜିତିଯାଏ, ତେବେ ବିଶ୍ୱକପ୍ ଜିତିବ ବୋଲି ଏବି ଡିଭିଲିୟର୍ସ କହିଛନ୍ତି।